4.5 କୋଟି ଓଡ଼ିଆଙ୍କ ମଉଡମଣି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ମଞ୍ଚରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ତାଙ୍କର ପାଦ ତଳେ ଭୂମିଷ୍ଠ ପ୍ରଣାମ କରୁଛି। ନିହାତି ଭାବରେ ଆଗାମୀ ସମୟରେ ଲଢେଇ ଜୋରଦାର ହବ। ମୋ ସହିତ ବଡ ଭାଇ ଦେବୀରଞ୍ଜନ ତ୍ରିପାଠୀ ମହୋଦୟ, ବରିଷ୍ଠ ନେତୃବୃନ୍ଦ ମାନେ ଅଛନ୍ତି ଏବଂ ଆଗାମୀ ସମୟରେ ଦେଖିବେ, ଏ ମୋହନ ସରକାର ନୁହେଁ, କହିଛି ଦହନ ସରକାର। ଯୋଉଭଳି ଭାବରେ ବାଲେଶ୍ୱର ସୌମ୍ୟଶ୍ରୀଠୁ ଆରମ୍ଭ କରି ବଳଙ୍ଗା ପର୍ଯ୍ୟନ୍ତ ଏବଂ ଆଗାମୀ ସମୟରେ ଆପଣ ଦେଖିଲେ ଯୋଉଭଳି ଭାବରେ ପଟ୍ଟାମୁଣ୍ଡେଇଠୁ ଆରମ୍ଭ କରି ମାହାଙ୍ଗା ପର୍ଯ୍ୟନ୍ତ ପ୍ରତି ଜାଗାରେ ଆଜି ଛାତ୍ରୀ ଜଳୁଛି, ପୋଡୁଛି, ମରୁଛି। ଏ ଲଢେଇ ଛାତ୍ରଛାତ୍ରୀ ମାନଙ୍କୁ ନ୍ୟାୟ ଦବା ପାଇଁ। କେବଳ ଛାତ୍ରୀ ଜଳୁନାହାନ୍ତି, ଆଜି ଛାତ୍ର ବି ଜଳିବା ଆରମ୍ଭ କଲେଣି। ଏ ସରକାର ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଗଣ୍ଡା ଗଣ୍ଡା ପେପର ଲିକ୍ 14 ମାସ ଭିତରେ ଏବଂ ଏମାନେ କେବଳ ପୋଲିସ ପ୍ରଶାସନ ଆଜ୍ଞା, ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କୁ କେବଳ ପ୍ରୋଟେକ୍ସନ ଦେବାକୁ ଲାଗିଛନ୍ତି। ଛାତ୍ର ସଂସଦ ନିର୍ବାଚନ ଆଜି ପର୍ଯ୍ୟନ୍ତ ବିଜୁ ଛାତ୍ର ଜନତା ଦଳର ଯୋଉ ସଂଗଠନ ଅଛି, ଡର ଭୟରେ ସର୍ଭେ କରିକି ଯେତେବେଳେ ଜାଣିଲେ ସମ୍ଭବ ନୁହେଁ, ଏପର୍ଯ୍ୟନ୍ତ ଡିକ୍ଲାର କରୁନାହାନ୍ତି। ତେଣୁ ଆହ୍ୱାନ ଦଉଛୁ, ଆସନ୍ତୁ, ରାଜରାସ୍ତାରେ ଲଢେଇ ହେବ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଛାତ୍ରଛାତ୍ରୀ ମାନଙ୍କ ସ୍ୱାର୍ଥ ପାଇଁ। ନିହାତି ଭାବରେ ଦଳର ବରିଷ୍ଠ ନେତା ରାଜେନ୍ଦ୍ର ଢୋଲକିଆ ବର୍ତ୍ତମାନ ଆରପାରିରେ, ତାଙ୍କର ଆତ୍ମାର ସଦ୍ଗତି ମୁଁ ଏଠି କାମନା କରୁଛି ଏବଂ ଜଣେ ଦୃଢ ସଂଗଠକ, ତାଙ୍କର ଅପୂରଣୀୟ କ୍ଷତି ନିହାତି ଭାବରେ ଦଳର ଏବଂ ତାଙ୍କ ପରିବାର ପାଇଁ ମୁଁ ଏଠୁ ସମସ୍ତଙ୍କୁ ଶାନ୍ତି କାମନା କରୁଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ ଏବଂ ତାଙ୍କ ଆତ୍ମାର ସଦ୍ଗତି କରନ୍ତୁ। ଦେଖନ୍ତୁ, ବିଜୁ ଜନତା ଦଳର ବରିଷ୍ଠ ନେତା ଡକ୍ଟର ଅରୁଣ କୁମାର ସାହୁ ମଧ୍ୟ କହିଛନ୍ତି ଆଗରୁ କି ଯୋଉମାନେ ଅଣଛାତ୍ର ତାଙ୍କୁ ଜଲ୍ଦି ମୁକ୍ତ କରନ୍ତୁ। ଏଇଟା ସରକାରଙ୍କ କାମ। ଆମେ ଆହ୍ୱାନ କରୁଛି, କରନ୍ତୁ। ଦେଖିବେ ତା ଭିତରୁ ସରକାରୀ ଦଳର ଛାତ୍ର ସଂଗଠନର ପିଲାମାନେ ରୁମ ନେଇକି ଅଛନ୍ତି। ସେ ବିଷୟରେ ଦେଖନ୍ତୁ ପ୍ରଥମେ।
ଦେଖନ୍ତୁ, ମୋ ପାଇଁ ଇଏ ଗୋଟେ ବିରଳ ଆଶୀର୍ବାଦ। ଆଶୀର୍ବାଦ ଏଥିପାଇଁ ଯେ ମତେ ଯିଏ ମନୋନୀତ କରିଛନ୍ତି, 4.5 କୋଟି ଓଡ଼ିଆଙ୍କର ହୃଦୟର ନେତା, ସର୍ବମାନ୍ୟ ନେତା, ରାଜନୀତିର ଯିଏ ମହାନ ସନ୍ତ, ସେଣ୍ଟ ଇନ୍ ପଲିଟିକ୍ସ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମୋତେ ଦାୟିତ୍ୱ ଦେଇଛନ୍ତି, ମୁଁ ସେଥିପାଇଁ ତାଙ୍କୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଓଡ଼ିଶା ଆଜି ଯେଉଁଭଳି ଭାବରେ ଖାଲି ଭାରତବର୍ଷ ନୁହଁ, ସମଗ୍ର ବିଶ୍ୱରେ ନିନ୍ଦିତ ଓଡ଼ିଶା ଆଜି ପଛେଇ ପଛେଇ ଚାଲିଛି। ଓଡ଼ିଆ ମାନଙ୍କର ମନୋବଳ ଆଜି ଭାଙ୍ଗି ଭାଙ୍ଗି ଚାଲିଛି। ଆଜି ଆଖି ବନ୍ଦ କରିକି ଯେଉଁଭଳି ଭାବରେ ଅନ୍ୟାୟ ହଉଛି, ଆଜି ଯେଉଁଭଳି ଭାବରେ ଆଜି ଆପଣ ଦେଖୁଥିବେ ଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଶୁଡି ପଡିଛି, ତା ବିରୁଦ୍ଧରେ ସ୍ୱର ଉଠେଇବ କି? ଏବଂ ଆଜି ଆପଣମାନେ ଦେଖନ୍ତୁ, ଯୋଉ ସବୁ ମିଥ୍ୟା ପ୍ରତିଶ୍ରୁତି ଦିଆଯାଇଥିଲା, ସେ ପ୍ରତିଶ୍ରୁତିର ଆଜି ପର୍ଦ୍ଦାଫାଶ ହେଇଛି ଏବଂ ତାରି ବିରୁଦ୍ଧରେ ବିଜୁ ଯୁବ ଜନତା ଦଳ ସ୍ୱର ଉତ୍ତୋଳନ କରିବ। ଯୋଉ ପୂର୍ବ ଓଡ଼ିଶା ଥିଲା, ସେଭଳି ଭାବରେ ସେଇ ଓଡ଼ିଶାକୁ କିପରି ଭାବରେ ଫେରେଇ ଅଣାଯିବ, ତା ପାଇଁ ସଂଗ୍ରାମ କରିବ। ପ୍ରତ୍ୟେକଟି ଓଡ଼ିଆଙ୍କ ପାଇଁ କି ବିଜୁ ଯୁବ ଜନତା ଦଳ ଲଢେଇ କରିବ ଏବଂ ଯୋଉ ସୁନାର ଓଡ଼ିଶା ଯୋଉ ସ୍ୱପ୍ନ ଦେଖିଥିଲେ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାକୁ ଶ୍ରେଷ୍ଠତ୍ୱ ହାସଲ କରିବା ପାଇଁ ନିଶ୍ଚିତ ଭାବରେ ବିଜୁ ଯୁବ ଜନତା ଦଳ ସଂକଳ୍ପବଦ୍ଧ।
ଇସ୍ତାହାର ପତ୍ର ନେଇକି ବୁଲିବେ ବୋଲି କହିଲେ ରାଜ୍ୟ ସାରା, କାହାର ଇସ୍ତାହାର ପତ୍ରରେ କଣ କହିବେ?
ଦେଖନ୍ତୁ, ସବୁଠାରୁ ଅଧିକା ଧୋକା ଯଦି କାହାକୁ ଦିଆଯାଇଛି, ତାହେଲେ ଓଡ଼ିଶାବାସୀଙ୍କୁ ଦିଆଯାଇଛି। ସବୁ ବର୍ଗ, ସବୁ ଶ୍ରେଣୀ, ସବୁ ଜାତି, ସମସ୍ତଙ୍କ ସାଙ୍ଗରେ ଏମାନେ ଧୋକା କରିଛନ୍ତି। ଯୋଉ ଇସ୍ତେହାରରେ ଯାହା ଯାହା କହିଥିଲେ, ମହିଳାମାନଙ୍କୁ ଏକକାଳୀନ 50,000 ଦବା, 100 ଯୁବକଙ୍କୁ ଆମେ ନିଯୁକ୍ତି ଦେବା ପ୍ରତ୍ୟେକ ପଞ୍ଚାୟତରୁ, ଆଜି କହିଥିଲେ ଓଡ଼ିଶାକୁ ସ୍ୱତନ୍ତ୍ର ମାନ୍ୟତା ଦେବେ, ଆଜି କହିଥିଲେ ଯେ ରତ୍ନ ଭଣ୍ଡାରର ଗଣତି ମଣତି କରିବ, ଏଇ ସବୁ ମିଥ୍ୟା ପ୍ରତିଶ୍ରୁତି ଦେଇ ସେମାନେ ସରକାରକୁ ଆସିଛନ୍ତି। ଭୋଟକୁ ଏମାନେ ଚଞ୍ଚକତା କରିକି, ଲୋକଙ୍କୁ ପ୍ରଲୋଭନ ଦେଖେଇକି, ମିଥ୍ୟା କଥା କହିକି ଆସିଛନ୍ତି। ତାହାର ମୁଖା ଖୋଲାଯିବ। ଘର ଘରକୁ ଆମେ ଯିବା, ଇସ୍ତେହାର, ଭାରତୀୟ ଜନତା ପାର୍ଟିର ଇସ୍ତେହାର ଦେଖେଇବା, 300 ୟୁନିଟ ବିଜୁଳି କୁଆଡେ ଗଲା ଏକଥା ପଚାରିବା। ଯୁବକ ଆଜି ଓଡ଼ିଶା ପଞ୍ଜାବ ରାସ୍ତାରେ, ଉଡ଼ତା ପଞ୍ଜାବ ରାସ୍ତାରେ। ଆଜି ଯୁବକମାନେ ବେକାର। ଯୁବକମାନେ କେବଳ ଟ୍ରେନରେ ଦାଦନକୁ ଯାଉନାହାନ୍ତି, କେରଳରୁ ବସ୍ ଆସିକି ଯୁବକମାନଙ୍କୁ ଦାଦନ ପାଇଁକି ନେଇକି ପଳେଇ ଯାଉଛି। ଆଜି ଯୁବକମାନେ ଡ୍ରଗ୍ସରେ କବଳିତ, ସେଥିରୁ ଉଦ୍ଧାର କରିବାକୁ ପଡିବ। ସେଥିପାଇଁ ଏ ଯୋଉ ଯୁବ ଜନତା ଦଳ ସଂଗ୍ରାମ କରିବ, ଲଢେଇ କରିବ, ସଚେତନ କରିବ। ଠିକ ଅଛି।